ଭାଇନା, ପାଣ୍ଡୁଆ ଘର କୋଉଠି?
ହ୍ୟାଲୋ ପାଣ୍ଡିଆନା, ଗୋଟେ ପାର୍ଟି ମିଳିଛି, ଘର ଭଡା ନବ କହୁଛି।
ଆରେ କିଏ ଘରଟା କିଏ ନେବ?
ଓୟୋ ପାଣ୍ଡିଆନା, ତମେ କଣ ଛାତ ପଟେଇ ଗଳି ନା କଣ?
ଛାତ ପଟେଇବି କଣ, ମୁଁ ବା ପୃଥିବୀ ପଟେଇ ଦେବି। ବାପା ଦେଖିଦିଅ, ହଁ ଇଏ ହଉଛି ତମ ରୁମ୍, ଆରାମରେ ରହିବ, ନୋ ଟେନସନ, ବୁଝିଲ କି? ହଁ ହଉ, ତମେ ଟିକେ ଭିତରକୁ ଯାଅ, ମୋର କିଛି ଟିକେ କାମ ଅଛି, ମୁଁ ତମ ପାଖକୁ ଆସିବି ଆଉ। ହଉ ଯାଅ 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 ଯାଅ।
ହ୍ୟାଲୋ ବୋଉ।
ହଁ ସାବତ ପୁଅ, କହ।
ଏଠି ଆସି ଭଲରେ ପହଞ୍ଚିଗଲି। ଆଉ ଏଠି ନୁହଁ, ଘର ଭଡ଼ା ପୁରା ଫ୍ରି। ଆଉ ମୁଁ ଯାହା ଘରେ ରହିନି ତାଙ୍କ ନାଁ ହଉଛି ପାଣ୍ଡୁ।
ପାଣ୍ଡୁ? ଇଏ ବାଡ଼ିକା ସେ ପାଣ୍ଡିଆ ନୁହଁ ତ?
ହଁ।
କଣ ହୋ, ବାଗେଇ ରହିବୁ, ନହେଲେ ଖୋଳା କରିଦେବ।
ହଉ ହଉ, ରଖୁଛି ଆଉ।
ହଁ ସାବତ ପୁଅ।
ଆରେ ବାପା, କଥା କଣ କି ବାପା, ଯିଏ ଘର ଭଡ଼ା ନବ, ହଁ ମୋର କିଛି ରୁଲ ରେଗୁଲେସନ ଅଛି, ସେଥିପାଇଁ କାଗଜ ଆଣିଛି ଆଉ ପେନ୍ ଆଣିଛି, ଖାଲି ସାଇନ୍ କରିଦେବୁ, ତୁ ତ ରହିବୁ ଆଉ।
ପାଣ୍ଡୁଆ ନା, ମୁଁ ସାଇନ୍ କରିଦେବି ଯେ, ହେଲେ ମୁଁ ଭଦ୍ରକରୁ ଆସିଛି, କିଛି ଅସୁବିଧା ହବନି ତ?
ଆରେ ଅସୁବିଧା କଣ ହବ, କାଗଜ ଖଣ୍ଡେ ସାଇନ୍ କରିଦେବୁ। ମୁଁ ସାଇନ୍ କରିବା ଲୋକ ନୁହଁ, କାଳେ କଣ ଭଲ ମନ୍ଦ ହବ ସେଥିପାଇଁ। ଭାବୁଛି କଣ ବି ଛାଡ଼ିବା ଲୋକ ନୁହଁ, ମୁଁ ପାଣ୍ଡୁଟି।
ହଉ ପାଣ୍ଡୁଆ ନା, ମୁଁ ସାଇନ୍ କରିଦେବି।
ଓହୋ, ଭାବିବ ବାପା କିଛି ନାହିଁ, ଛୋଟିଆ ସାଇନ୍ଟେ କରିଦବୁ। ଯୋଉଠି ଛକି ମାରିଛି ବାପା ସେଇଠି ସାଇନ୍ କରିବେ। ହଁ, ପଢିବା କିଛି ଆବଶ୍ୟକ ନାହିଁ ବା, କିଛି ନାହିଁ, ସାଇନ୍ କରିଦେ। ହେଲା? ହଁ ହଉ ବାପା, ମୁଁ ଯାଉଛି। ତୁ ତ ଜିନିଷପତ୍ର ଧୁଆ କରି ଘରଟାକୁ ସଜେଇ ଦେ। ଆଜିଠାରୁ ଭାବେ ଏ ଘର ତୋର ହେଲା, ତୋର ତୋର ତୋର।
ଆମେ ପଢିବୁ, ଆମେ ଗଢିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ଆମେ ପଢିବୁ, ଆମେ ଗଢିବୁ ଦେଶ ଆମରି।
ପାଣ୍ଡିଆ ନା, ଏକ ଲାଗିଲାଣି, ବାଥରୁମଟା ଟିକେ କୋଉ ପଟେ କହୁନାହାନ୍ତି?
ଏଇ ବା ମୁହଁରେ, ଯା ଯା ଯା, ମୁତି ଆସିବ। ହଁ, ଏକ ଲାଗିଲାଣି ପଚାରୁଛି।
ଆରେ ବାଥରୁମଟା କଣ କୋଲ ପଡ଼ିଛି? ପାଣ୍ଡିଆ ନା, ବାଥରୁମ କଣ କୋଲ ପଡ଼ିଛି?
ବାପା ତମେ ବୋଧେ ଜାଣିନ।
ଜାଣିନି? କଣ ଜାଣିନି?
ଆରେ ତୁ ବୋଧେ ବୁଝିପାରୁନୁ କଥାଟା। ଏଠି ଘର ଭଡ଼ା ଫ୍ରି, ରହିବା ଫ୍ରି, ଗ୍ରାଉଣ୍ଡିଂ ଫ୍ରି, ସବୁ ଫ୍ରି, କିନ୍ତୁ ଲାଟ୍ରିନ୍ ବାଥରୁମଟା ପଇସା ବାଲା। ଯଦି ଏକ କରିବାକୁ ଯିବୁ 10 ଟଙ୍କା, ଝାଡ଼ା ବସିଲେ 20 ଟଙ୍କା। ହଁ।
10 ଟଙ୍କା, 20 ଟଙ୍କା, ମତେ ତ ଆଗରୁ କହିନ।
ଆଗରୁ କଣ କହିବି, ତୁ ପରା ବାପା ସାଇନ୍ କରିଛୁ, ଖୋସିକି ବୁଲୁଛି। ଏଇଟା ହଉଛି ଦେଖେ ଘର ଭଡ଼ା ନିୟମ।
ବାହାରେ ମୁତି ପାରିବନି, ବାହାରେ ହଗି ପାରିବନି, ଯାହା ଆଣିବ ଖାଇବାକୁ ପାଣ୍ଡୁଆନାକୁ ଦବ। ଆମେ ସବୁ ସର୍ତ୍ତରେ ରାଜି ଅଛୁ, ସ୍ୱଇଚ୍ଛାରେ ଆମେ ସାଇନ୍ କରୁଛୁ, ଆମର କିଛି ନାହିଁ କହିବାକୁ।
ବାପା ନେ, ତୁ ଟିକେ ପଢିଦେ।
ପାଣ୍ଡିଆନା, ମୁଁ ତ ଯେତେବେଳେ ଦସ୍ତଖତ କରିଥିଲି ଆଧରେ ଲେଖା ନଥିଲା।
ଭିତରେ ଲେଖିଥିଲି, ନିୟମରେ ରହିବୁ ନହେଲେ ଜେଲ ଯିବୁ।
ହଉ ପାଣ୍ଡିଆନା, ଏ 100 ଟଙ୍କା ନିଅ, ଯେତିକି ଦିନ ଯିବ ଆଉ।
ହଁ ହଉ, ଯା ଯା ମୁତି ପକେଇବୁ ଯା, ନହେଲେ ବାଟଘାଟ ମୁତି ପକେଇବୁ। ଏମିତି ପୁଅ ତୋର କେତେ ସହିଯିବ। ହଁ, ମୁତିଲେ 10 ଟଙ୍କା, ହଗିଲେ 20 ଟଙ୍କା। ହଁ।
ପାଣ୍ଡିଆନା।
ହଁ, କଣ ହେଲା?
ଘର ଭଡ଼ା ନେଇଥାନ୍ତୁ।
ଘର ଭଡ଼ା ନେଇଥାନ୍ତ? କେତେ ଜଣ ଆଇଛ? ସିଏ ବି ନେବ?
ହଁ, 2 ଜଣ ଘର ଭଡ଼ା ନେବୁ।
ହଉ ତାହେଲେ ଠିକ ଅଛି, ତମେ 2 ଜଣ ବୋଲି ହେଲା, ଆଉ କାହାକୁ କହିବନି। ଗୋଟେ ଭଡ଼ାଟିଆ ଅଛି ଆଉ ତମେ 2 ଜଣ, 3 ଜଣ ହେଇଗଲ। ହଁ, ତାଠୁ ମୁଁ ଅଧିକା ରଖିବିନି। ହଉ ଭିତରକୁ ଆସ, ମୋର କିଛି ଏଗ୍ରିମେଣ୍ଟ ଅଛି, କରିଦବ ଆଉ। ହଁ ଆସ ଆସ।
ହେଇ, ଏଗ୍ରିମେଣ୍ଟ ମାନେ କଣ କି? ଚାଲନୁ ଦେଖିବା।
ପିଲାମାନେ, ସେ ରୁମଟା ହଉଛି ତମର, ଆଉ ଏପଟ ରୁମ୍ ଭଡ଼ା ଦିଆ ହେଇଛି। ହଁ।
ପେପରଟା କାଢୁଛି, ସାଇନ୍ କରିଦବ ଆଉ। ହଁ, କିଛି ସେମିତି କିଛି ନାହିଁ। ହଁ, ଛକି ମାରିଦଉଛି ହେଲା। ହଁ, ସାଇନ୍ କରିଦେ। ସେଇଠି ସେଇଠି। ଆରେ ସାଢେ କଣ ଚାହୁଁଛୁ? ସାଇନ୍ କର। ହଁ ହଁ, ପୁଅ ନେ, ତୁ ବି ସାଇନ୍ କରିଦେ। ଆରେ ସାଢେ କଣ ଚାହୁଁଛୁ? ଲେଖ ଲେଖ ଲେଖ। ହଁ, ହୁଁ, ଏଥର ଏ ରୁମ୍ ତମର ହେଲା। ହେଲା କି? ହଁ, ଖାଇବ ପିଇବ ସବୁ କରିବ। ଯାଅ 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 ଯାଅ। ସାଇନ୍ ପୁଅ କଲନି, କିଳା ନେଲ।
ପାଣ୍ଡିଆନା ଭଲ ଘର ଦଉଥିବେ ଫ୍ରିରେ।
ହଁ, ପାଣ୍ଡିଆନା ଭଲ ସୁବିଧା କରିଛନ୍ତି।
ପାଣ୍ଡିଆନା ଭଲ ସୂତା ବାନ୍ଧିଛନ୍ତି, ପେଣ୍ଟ ଚଢି ଶୁଖେଇ ଆଉ।
ତୋର ତ ଯୋଉ ଚଡ଼ି ଗନ୍ଧକୁ ଆଉ ମଳି।
ମଳି ତ ନାକରେ ଖାଲି ପଶି ଯାଉଛି ଆଉ।
ଓ, ମତେ ମୁତ ମାଇଲେ।
ଯାଉଛୁ ଆଡ଼େ ମୁତି ଆସି, ମୁଁ ଏଠି ଥୁଆ ଥୁଇ କରୁଛି।
ହେଇ ଶୁଣୁ ବା।
ଶଳା, ମୁତିବାକୁ ଯାଇଥିଲୁ ପରା।
ଆରେ କୋଲବ ସବୁ ପଡିଛି, ମୁଁ ମୁତିବି କୋଉଠି?
କୋଲ ପଡ଼ିଛି? କାଇଁ କୋଲ ପଡ଼ିଛି? ଚାଲ ପଚାରିବା ପାଣ୍ଡିଆନା।
ଇଏ ତାରକୁ ଆଜି ଜଏଣ୍ଟ କରିବି।
ପାଣ୍ଡିଆନା।
ଆରେ ତମର କଣ ହେଲା?
ପାଣ୍ଡୁଆନା, ମୁତିବି କୋଉଠି? ତମର ତ ସବୁ ତାଲା ପଡିଛି।
ବାଥରୁମ ବା ସେପଟେ, ଦୁଇ ଜଣ ଯାକ ମେଲେଇକି ମୁତ। ହଁ, ଯାଅ ଯାଅ ଯାଅ, ମୁତି ଆସିବ ଯାଅ।
ହଁ, ହଉ ତାହେଲେ ଆଉ।
ଯାଅ ରେ ପୁଅ, ମୁତିବ କଣ ହଗି ପକେଇବ ଯେତେବେଳେ ରୁଲଟା ଜାଣିବ। ହଁ।
ଆରେ ପାଣ୍ଡୁଆନା କଣ କହିଲେ ଖୋଲା ଅଛି, ହେଲେ ଇଏ ତ ତାଲା ପଡିଛି।
ଏଠି ତ ଟଏଲେଟ୍ ଲେଖା ହେଇଛି। ଚାଲ ଯେ ପାଣ୍ଡିଆନାକୁ ପଚାରିବା। ପାଣ୍ଡିଆନା।
ଆରେ ମୁତିଲନି ନା ବାଥରୁମ ପାଇଲନି ବା?
ପାଣ୍ଡିଆନା, ବାଥରୁମ ପାଇଲୁ ଯେ, କିନ୍ତୁ ତାଲା ପଡିଛି।
ତାଲା ପଡିଥିଲା ତମେ ଦେଖିଛ? ତାହେଲେ ମୁତିବାକୁ ଯାଇଥିଲ ତମେ। ହଁ, ଦେଖ, ଏଇ ଯୋଉ ଏଗ୍ରିମେଣ୍ଟ ପେପର ସାଇନ୍ କରିଥିଲ ତମେ, ଏଇଥିରେ ଲେଖା ହେଇଛି ବାଥରୁମରେ ମୁତିଲେ 10 ଟଙ୍କା ଆଉ ଲାଟ୍ରିନରେ ହଗିଲେ 20 ଟଙ୍କା। ହଁ, ବାହାରେ ମୁତି ପାରିବନି କି ବାହାରେ ହଗି ପାରିବନି। ଯାହା ଆଣିବ ପାଣ୍ଡୁ ଆନାକୁ ଟିକେ ଖାଇବାକୁ ଦବ। ଘରର ସବୁ କାମ କରିବ, କାରଣ ଫ୍ରିରେ ଘର ଭଡା ନେଇଛ। ହଁ, ଆମେ ନିଜ ଇଚ୍ଛାରେ ସାଇନ୍ କରୁଛୁ, ଆମକୁ କେହି ବାଧ୍ୟ କରୁନାହାନ୍ତି। ଆଉ ଯଦି ନ ମାନିବ ଜେଲ ଯିବ। ହଁ, ପଢୁନୁ ପଢୁନୁ। ଦେଖିଲୁ, ଏଇଟା ହଉଛି ଏଗ୍ରିମେଣ୍ଟ ପେପର।
ପାଣ୍ଡିଆନା, ତମେ ଆମକୁ ଫସେଇ ଦେଲ।
ତମେ ଫ୍ରି ଘର ଭଡା ନେଇଛ ଆଉ ସାଇନ୍ କରିଛ। ଜୀବନ ଥବା ଯାଏ ସାଇନ୍ କରିବା ପୂର୍ବରୁ ଆଗ ପଢିବ, ହଁ, ତାପରେ ସାଇନ୍ କରିବ, କାରଣ ଯୁଗ ଉଲ୍ଟା ହେଲାଣି ନା।
ହେଇରେ, ମୁଁ ତମ ଦିଟାକୁ ମନା କରୁଥିଲି ସାଇନ୍ କରିବାକୁ, କାଇଁ କରୁଥିଲ? ଦୟାଳୁ ପାଣ୍ଡୁ, ହେଲେ ତାର ଟିକେ ଦୟା ନାହିଁ, ଆମକୁ ଫସେଇ ଦେଲା।
ଆମେ ପଢିବୁ, ଆମେ ଗଢିବୁ।
ଆରେ ପିଲେ, ବୋଧେ କଲେଜରୁ ଫେରିଲ। ହଁ, ତାହେଲେ ଡ୍ରେସ୍ ବଦଳି କରିଦିଅ, କିଛି କାମ ଅଛି।
ହଉ ପାଣ୍ଡୁଆନା, ଆମେ ଆସୁଛୁ। ଆରେ ପାଣ୍ଡୁଆନା କୋଉ କାମ ବିଷୟରେ କହୁଥିଲେ କିରେ?
କଣ କାମ ଥିବ ଆଉ, ଚାଲନୁ।
ହୁଁ, କୁଆଡେ ଗଲ ପିଲେ ହେ?
ପାଣ୍ଡୁଆନା, କହୁନ କଣ?
ଚାଲ ପଦାକୁ ଚାଲ, ପଦାରେ କାମ। ଏ ଗେଡ, ତୁ ଭିତରେ କାମ କରୁଥା। ଶୁଣୁ ଶୁଣୁ, ଲାଟିନା ଟିକେ ସଫା କରିଦବୁ।
ମୁଁ ଲାଟ୍ରିନ୍ ସଫା କରିବି?
ନାଇଁ ବା, ତମ ଗାଁରୁ ଚାରି ପାଞ୍ଚଟା ଡାକି ଦଉନୁ। ଆବେ ତୁ ଫ୍ରି ରହିବୁ, ଲାଟିନ୍ କଣ ତୋ ମାଇପ ଆସି ସଫା କରିବ? ହଁ, ତୁ ସଫା କରିବୁ ଯା। ଆଉ ତମେ ଦି ଜଣ ମୋ ସହିତ ବାରିପଟକୁ ଚାଲ, ବାରିପଟେ କାମ ଅଛି। ଆସ ଆସ ଆସ।
ହଉ ରାମ, ତୁ ଯା ଲାଟ୍ରିନ୍ ସଫା କରିବୁ, ଆମେ ଯାଉଛୁ ବାରିକି। ଆସେ।
ଆସ ପିଲା ଆସ। ଟିକେ ଏପଟ ସଫା କରିଦବ ଆଉ ଟିକେ ସେପଟ ସଫା କରିଦବ ଆଉ ହେଲା ନା ଆଉ କଣ କହୁଛ?
ପାଣ୍ଡୁଆନା, ଆମେ ଘର ଭଡ଼ା ଫ୍ରିରେ ନେଇଛୁ ବୋଲି କଣ ଏଇ କାମ କରିବୁ?
ମୁଁ କରିପାରିବିନି।
ଆରେ ତମେ ଆଉ କଣ କାହାର କରୁଛ? ହଁ, ନାଇଁ, ପାଣ୍ଡିଆ ନାର କରୁଛ, ନିଜ ଘର ଭାବି କାମ କର। ହଁ, ମୁଁ ତମଠୁ ଘର ଭଡା ନଉଛି? ନଉନି। ତମଠୁ କଣ ମୁଁ ଆଉ କୋଉ ଜିନିଷ ନଉଛି? ନଉନି। ଫ୍ରିରେ ଅଛ, ଏତିକି ଟିକେ କରିବନି? ହଁ, ଚାଲ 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 ଚାଲ।
ହଉ ଚାଲ କରିବା।
ଏ ପିଲେ, ଆରେ ଏପଟକୁ ଆସ, ମାଡ଼ି ଆସ, ମାଡ଼ି ଆସ।
ପାଣ୍ଡିଆନା, କି ଗନ୍ଧ! ମୁଁ ଆଉ ଏ ଘରେ ଭଡା ରହିବିନି।
ରହିବୁନୁ କଣ? ହଁ, ତୁ ବା ଲେଖିଛୁ ଘର ଭଡ଼ା ନବୁ, ଯଦି ମୋ କଥା ମାନିବୁନୁ ଜେଲ ଯିବୁ, ବୁଝୁଛୁ ନା ନାଇଁ? ହଁ, ତୁ ତ ଜାଣିଛୁ। ହଉ ଶୁଣୁ, ତୁ ତ ଲାଟିନ୍ ସଫା କରିଦେଲୁ, ଏଥର ଯା ସେ ଦୁଆର ମୁଣ୍ଡିଏ ସଫା କରିଦେବୁ। ଯା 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 ଯା, ମନ୍ଦ କନା ଯା, ଅଭ୍ୟାସ ହେଇଯିବ। ମିଛରେ କଣ ମୁଁ ଫ୍ରିରେ ଘର ଭଡ଼ା ଦେଇଛି? ହଁ ପିଲେ, କୁଆଡ଼େ ଗଲ? ହଁ, କୋଦାଳଟା ଧର, ସେ ବାଡ଼ି ପକେଇଦେ। ହଁ, ଦାଟା ବି ଧ, ଏପଟ ଫଳଟା ଦୁଆର ଭଳିଆ ସଫା କରିଦବ। ହେଲା, ଯାଅ, ଟିକେ ତ ପ୍ରେସର ହବ। କାମ କର୍ମ ହିଁ ଭଗବାନ। ହଁ, କର୍ମ କର।
ମୋ ବୋଉ ପଠେଇଥିଲା କଲେଜରେ ପଢି ମୁଁ ଚାକିରି କରିବି, ହେଲେ ମୁଁ ଏଠି ଗଛ ଆଣୁଛି।
ମୋ ବୋଉ ପଠେଇଥିଲା କଲେଜରେ ପାଠ ପଢିବାକୁ, ମୋର ତ ପାଠ ହଉନି, ତଥାପି ମୁଁ ଘାସ କାଟୁଛି।
କାଟିବ ପୁଅ, ସବୁ କାଟିବ। ପାଠ କଣ ଆଜିକାଲି ଅଛି ଆଉ? ପାଠ ପଢି କଣ ତାଳୁଛନ୍ତି କି? ହଁ, ଘାସ କାଟ।
କି ଗନ୍ଧ!
ପାଣ୍ଡିଆନା ପରା ମତେ ଲାଟିନ୍ ସଫା କରାଇଥିଲା। ଗନ୍ଧରେ।
ଶୁଣିନ୍ତି ସବୁ। ଏ ପିଲେ, ଆରେ ଉଠୁନା, ଆଉ କାମ ଅଛି। ଭିଡ଼କୁ ନୁହଁ, ଆସ ଆସ ଆସ। ଆରେ ଆସୁନ। ନିଅ ନିଅ, ଝାଡ଼ୁ ଟିକେ ମାର ଆଉ ସଫାସଫି ଟିକେ କର, ହେଲା? ନିଜ ଘର ଭାବ। ନିଅ ନିଅ, କ୍ୟାଚ୍ କ୍ୟାଚ୍ କ୍ୟାଚ୍। କାମରେ ଲାଗିଛ। ମୁଁ ଛାତ ଉପରେ ଟିକେ ପବନ ଖାଉଛି। ଲାଗି ଲାଗି ଲାଗି।
ଏଇ, ତୁ ମୋ ଠାରୁ ସାନ, ନେ ତୁ ଓଳା।
ତୁ ମୋ ଠାରୁ ସାନ, ତୁ ଓଳା।
ଆରେ ମୁଁ କାହାକୁ ପକେଇବି?
ଚାଲ ମିଶିକି ଓଳେଇବା।
ହଉ ଚାଲ। ମତେ ଜୋରେ ମୁତ ମାଇଲେଣି ବେ। କାହା ପାଖରେ 10 ଟଙ୍କା ଥବ ଦେଲ, ମୁତିବାକୁ ଯିବି।
ମୋ ପାଖରେ ଭାଇ ନାହିଁ।
ମୋ ପାଖରେ ଭାଇ ନାହିଁ।
ମୋର ଫାଟିଯିବ ରେ, କିଏ 10 ଟଙ୍କା ଦିଅ। ପଇସା।
ପଇସା।
ପଇସା ମୋର ନୁହଁ।
ଏ ପଇସାଟା ହଉଛି ମୋର। ହଁ।
ମୁଁ ମୁତିବି କେମିତି? ମୋର ଆଉ କଣ୍ଟ୍ରୋଲ ହଉନି।
ମତେ ଛୋଟବେଳେ ମୁତ ମାଡ଼େଇ ବୋଲି ମୁଁ ତଳୁ କରି ଶୋଇ ପଡେଇ, ତୁ ବି ଶୋଇ ପଡ।
ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ନହେଲେ ତୁ ସୂତା ବାନ୍ଧିଦେ। ହେଇ, ମତେ ନିଦ ମାଇଲେଣି, ଚାଲ ଚାଲ ଶୋଇବା।
ହଉ ଚାଲ।
କଣ ବେ ଶୋଇ ପଇଲ? ମୋର ଆଉ କଣ୍ଟ୍ରୋଲ ହଉନି।
ଓହ, କି ଗନ୍ଧ!
ଆରେ, କଣ ବି?
ମୋର କଣ ଓଦା ହେଇଛି?
ଆରେ, ତୁ ମୁତି ପକେଇଲୁ?
କଣ କରିବି, କଣ୍ଟ୍ରୋଲ ହେଲାନି ଆଉ।
ହଉ, ତୁ ତୋର ଫାଳିକି ଆସ, ଆମେ ଶୋଇଲୁ ଆଉ ଆ।
ହଉ, ମୁଁ ମୋ ମେସିନ୍ ଉପରୁ ଉଠେଇକି ଦେଇ ଶୋଇବି, ପାଣି ମନକୁ ଶୁଖିଯିବ ଆଉ।
ଲରି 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 ଲ, ଗଛ ସବୁ ସାଇଜି ହବ, ହଁ, ଗଛ ସବୁ ସାଇଜି ହବ। ଲରି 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 ଲା, ଲରି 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 ଲା।
ହେଁ? ପିଲେ, କଲେଜକୁ ବାହାରିଲ?
ହଁ ପାଣ୍ଡିଆନା, ଆଜି ଆମର ଏକ୍ଜାମ ଅଛି ତ ଯିବାକୁ ପଡିବ। ନହେଲେ ତମେ ଫୁଲ ଗଛ କାଟୁଛ, ମୁଁ ଉପାଡ଼ି ଦେଇଥାନ୍ତି।
ହଁ ବା, ଏ କାଢ ପୁରୁଷଟା ଆଉ।
ଦୁବ ଘାସ ଉପାଡ଼ି ପାରିବନି, କୁଳାଙ୍ଗାରଟା।
କଣ ହେଲା? ମୁଁ କୁଳାଙ୍ଗାର? ହେଇଟି ପାଣ୍ଡିଆନା, ଇଏ କାଲି ରାତିରେ କଣ କରୁଛି ଜାଣିଛ?
କହନା, କହନା।
କଣ କରୁଛି? ହାଁ, କଣ କରୁଛୁ?
ଇଏ କାଲି ରାତିରେ ମୁତି ଦେଇଛି, ମୁତି ଦେଇଛି, ମୁତି ଦେଇଛି।
ମୁତି ଦେଇଛି? କୋଉଠି ମୁତିଲା? କେମିତି ମୁତିଲା? ଆରେ, କାହା ଉପରେ ମୁତିଲା?
ତମ ଘରେ ମୁତି ଦେଇଛି।
ତୁ କହିଦେଲୁ।
କଣ ହେଲା? ତୁ ମୋ ଘରେ ମୁତି ଦେଇଛୁ? ଆବେ, 10 ଟଙ୍କା ଦବାକୁ ପଡିବ ବୋଲି ତୁ ମୋ ଘରେ ମୁତି ପକେଇଲୁ? ମୁତିଲୁ, ମୁତିଲୁ, ଘରେ ମୁତିଲୁ? ନାଇଁ, ଘରେ ତ ମୁତିଛି। ହଁ, ସେ ଘର ତୁ ଧୋଇବୁ, ଘର ଧୋଇବୁ, 50 ଟଙ୍କା ଫାଇନ ଦେବୁ।
ପାଣ୍ଡୁଆନା, ମୁଁ 50 ଟଙ୍କା ଦେଇପାରିବିନି, 40 ଟଙ୍କା ଅଛି, ଖାଇବି।
ଖାଇବୁ? ଖାଇବୁ ବୋଲି କଣ ଘରେ ମୁତିବୁ? ହଁ, ଫ୍ରିରେ ଘର ଭଡ଼ା ଦେବି, ଘର ମୁତି ଘର ବସେଇବୁ? ହଁ, ତୁ ଆଜି ଘର ଧୋଇବୁ, ହେଲା? ତୋ କଲେଜ ଯିବ। ଏ ଟଙ୍କା ମେଞ୍ଚେ ଟଙ୍କା, ତମେ ଯାଅ। ତୁ ଆଜି ଘର ଧୋଇବୁ, ଲାଟିନ୍ ସଫା କରିବୁ, ନହେଲେ କଣ ଛାଡୁଛି ତ? ଯା, ଭାଇ, ଭାଇ।
ପାଣ୍ଡିଆନା କଣ ଦେଖା ନାହିଁ? ଘର କଣ ବାହାରୁ ଲକ୍ ପଡ଼ିଛି? ଓହୋ, ମୁତ ମାଇଲେ, ବାଥରୁମ୍ ଦେଖେ। ଇଏ ତ କଣ କୋଲ ପଡ଼ିଛି। ମୁତ ମାଇଲେ, କୋଉଠି ମୁତିବି, କୋଉଠି ମୁତିବି? ଓହୋ ହୋ ହୋ, ଏ କଣ ଗୋଟେ ବୋତଲ ଗଡ଼ିକି ଆଇଲେ। ଆଇଡିଆ।
ଦୟାଳୁ ପାଣ୍ଡୁ, ଭାରି ଦୟାଳୁ।
ହେ ପାଣ୍ଡିଆନା!
ପିଲାଙ୍କୁ ଘର ଭଡ଼ା ଦେଇଛି, ଚିତା ତ କାଟୁଛି। ହଁ, ଗେଟ୍ ଖୋଲି ଦେଇ ପଳାଇନି ଦେଖୁନୁ। ହଁ, ମୁଁ ବି ଯାଉଛି, ଭାରି କଷ୍ଟ। ହରି ଭଲ ବହୁତ ପିଆ ହେଇଯାଇଛି। ହଁ ହଁ, ପାଣି ବୋତଲ ଦେଖୁନୁ, ପାଣି ବୋତଲ କଣ ମିଳୁନି? କଣ ପାଣି ବୋତଲ? ହଁ, ପାଣି ନ ପିଇ ପାଇଲେ ପରକୁ ପାଣି ଦାନ କରୁନ, ଅନ୍ନଦାନ, ହଁ, ପାଣି ଦାନ ମହାପୁଣ୍ୟ। ପାଣି ପିଇଦବ। ହଁ, ଟେଷ୍ଟ ଅଲଗା ଲାଗୁଛି। ଜଳ ନେଇ ପାଣି ବୋତଲ ହେଇଥିବ, ଜଣା ପଡୁନି କି ଟେଷ୍ଟ। ସେତିକି ଥାଉ, ଆଉ ପିଇ ହବନି, ଅଲଗା ପ୍ରକାର ଟେଷ୍ଟ। ହଁ।
ପାଣ୍ଡିଆନା ମୋ ମୁତ ପିନ୍ଧିଦେଲା।
ଆବେ, ମୋ ଘରଟି କାନ୍ଥ କଣ ଏପଟ ସେପଟ ବାହାରି ପଡୁଛି? ମୋରି ଘର ଭଳିଆ ଲାଗୁଛି। ସିଡ଼ିଟା ଏଇଟା ବୋଧେ, ଉପର ଆଡ଼କୁ ପଳେଇବା ଆଉ। ହଁ ହଁ, କାଇଁ ହାତ ହଲ ହଲ ବୋତଲ ପଳେଇଲା। କେଇଟା ବୋତଲ କି ଏମିତି ବସିଯା, ପାଣି ପିନ୍ଧ, ସୁଷମ ରହ। ଆବେ, ଏମିତି ଲାଗୁଛି କଣ କି? ମଦ ପିଇଛି ବୋଲି ପାଣି ଟେଷ୍ଟି ପଳେଇବ। ଚଳିବ, ସେତେ ଖାସ ଲାଗୁନି। ଉପରୁ ପଳେଇବା, ପବନ ଟିକେ ଟିପି ଖୋଲା ଥା। ଆଜି ମୁଁ ବେଜ ଉପରକୁ ହବନି, ତଳକୁ ପଳେଇବା। ମୋ ପାର୍କରେ ଟିକେ ପବନ ଖାଇବା। ହଁ, କେ ଅଛି କାଲିର ନିଶା? କଣ କରିଥାନ୍ତି ରେ? ପାଣି ଗୁରା କଣ ଉପରକୁ ପଳୁଛି? ଉପରେ ବୋଧେ ୱାଟର ଟାଙ୍କି ଫୁଲ ହେଇଯାଇଛି, ପିଇଦବା ଆଜି ଖାଲି ପାଣି। ଇଏ ବି ଟେଷ୍ଟ ଗଲା। ହଁ, ପିଇଦବା ଆଉ। ପାଣି ସରୁନି ରେ। ଏ ଶଳା, ଏ ଶଳା ଏଠି ଦୁଆର ମୁତିଛି ମାନେ ସେ ବୋତଲରେ ମୁତିଥିଲା। ମୁଁ ଛାଡ଼ିବିନି, ଏ ଶଳାକୁ ବାଡ଼େଇବି। ବଡ଼େ ଗଲ।
ହେଇ, ଚାଲ ଚାଲ, ଯଦି ଧରା ପଡ଼ିବା ବହେ ଖାଇବା।
ସବୁ କଣ ପଳେଇଛନ୍ତି? ଟେଣ୍ଟ ସାଡେ ବ୍ୟାଗ ନେଇଛୁ। ଶଳା ମତେ ମୁତ ପିଆଇଲେ, ଆଡେ ଭାଗିସ ହେଇଗଲେ। ମୁଁ ବି ଛାଡ଼ିବା ଲୋକ ନୁହଁ, ମୁଁ ପାଣ୍ଡିଆ ନା ଦୟାଳୁ ପାଣ୍ଡୁ। ଚିତା କାଟିଦେଲେ ରେ। ବହେ କାମ କରିଥାନ୍ତି ଶଳା, କଣ କରିବି? ମୁଁ ବି ଛାଡ଼ିବା ଲୋକ ନୁହଁ। ଆକୁ ପାର୍ଟ 2ରେ ଦେଖିବି।